ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ମୁଁ କୋଲକାତାରୁ ଆସିକି ତ ଘରେ ଥିଲି, ସେ କାଲି ରାତିରେ ପଳେଇ ଆସିଥିଲି ଶାଶୁଘରକୁ। ଆଉ ଆଜି ମୁଁ ଏଇଠି ଅଛି। ଆଉ ଘର ଗୁଡ଼ାକ ବନ୍ଦ ହେଇକି ରହୁଛି, ତ ସେଥିଲାଗି ବହୁତ ହି ସ୍ମେଲ୍ ଆସୁଛି। ତ ମୁଁ ସେଥିଲାଗି କ୍ଲିନ୍ କରିବାକୁ ଆସିଥିଲି। ଆଉ ମୋ ମାମୁଁ ଝିଅ ଯେଉଁଟା ଯାହାକୁ କି ଆପଣମାନେ ଦେଖିଛନ୍ତି, ସିଏ ଆସିଛି, ସ୍ମିତା। ଆଉ ତାର ଗୋଟେ ଭଲ ଗୁଡ୍ ନେମ୍ ଅଛି, ତା ନାଁଟା ମୁଁ ମାନେ କ୍ୟାପସନ୍ରେ ଦେବି। ଏତେ ଅସନା ମସନା ହେଇକି ପଡ଼ିଛି ଏଠୁ ପୁରା ଆରମ୍ଭ କରି, କାରଣ ବନ୍ଦ ରହିଲା ବେଳକୁ ଘର ଗୁଡ଼ାକ ବହୁତ ହି ସ୍ମେଲ୍ ହେଉଛି। ଆଉ ଦେଖନ୍ତୁ ଏମିତି କିଛି, କାରଣ ଘରଟା ବନ୍ଦ ରହିଲେ ନା ସବୁ ଜିନିଷ ଗୁଡ଼ା ଉପରୁ ବି ଖସୁଛି। ମାନେ ଏଇଟା ପୁରା ଟୋଟାଲ୍ ବନ୍ଦ ହେଇକି ରହୁଛି ବର୍ଷେ ଦେଢ଼ ବର୍ଷ ଆମେ ଆସିଲା ଯାକେ। ଆଉ ଏଇଟା ଏମିତି ବାହାରଟା ଏରିଆ, ଏଇଟା ତ ବାହାରଟା, ମାନେ ବାରଣ୍ଡା ଯେଉଁ କହନ୍ତି। ଆଉ ସେପଟକୁ ଯିବାକୁ ରାସ୍ତା ଅଛି ସେପଟ ସାଇଡ଼୍ରେ। ମୋର ଲାଷ୍ଟ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ଏଇଟା ଗୋଟେ ରୁମ୍ ପରିକା ଅଛି ଏଇଟା। ଆଉ ସେଇଟା କିଚେନ୍ ଟାଇପ୍ର ଗୋଟେ ଅଛି। ତ ଏଇଟା ଗୋଟେ କିଚେନ୍ ଟାଇପ୍ର, ଏଇଟା ଗୋଟେ ରୁମ୍ଟା। ଆଉ ସେପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଜଷ୍ଟ ବେସିକ୍ ଯେତିକି କରାହେଇଛି, ମାନେ ଆମେ ରହିବା ଲାଗି। ଆର ବର୍ଷ ଆସିଥିଲି, ମୁଁ ରହିଥିଲି, ପ୍ରାୟ ମୋଷ୍ଟଲି ଏଇଠି ରହିଥିଲି। ଘର କ୍ଲିନିଂ ସରିଲା, ଏବେ ମୋର ରୁମ୍ କ୍ଲିନିଂ। ଆଉ ସବୁ ଯାହା ସବୁ ଆସିଥିଲା ଆଉ କିଛି ଜିନିଷ ସବୁ। ଆଉ ଏଠି ଆମର କ୍ୟାଟ୍ ମ୍ୟାଡ଼ାମ୍ କହିଲେ ମୋତେ ଦେ, ଧୋଇ ଦେଉଛି ମୁଁ। ସେ ମୋର ସବୁ ଧୁଆ ଧୁଇ କରିଦେଉଛି ଜିନିଷ ଗୁଡ଼ା। ମୋତେ ଆସିକି ସକାଳୁ ହେଲ୍ପ କଲାଣି। ଏ ସେ ପାଣି ଗୁଡ଼ାକ ପିଇ ଯାଉଛି ନା କ'ଣ ବେ? ଆଉ ସେ କେତେ ହେଲ୍ପ କଲାଣି ବୋଲି ଏତେ କାମ ସରିଲା, ନହେଲେ ମୁଁ କିଛି ବି କରିପାରିନଥାନ୍ତି। ଆଉ ସେ ତ କାଚି କୁଚି ଦେଉଛି। ମୋତେ କହିଲା ତୁ କରନି, ମୁଁ କରିଦେଉଛି। ସେ ସବୁ କାମ କରୁଛି। ଆଉ ଏଇଠି ଧୁଆ ଧୁଇ ସରିଲା ଭାରି। ଆଉ କେତେ ଆଗରୁ ଦେଖିଥିବେ, ଏବେ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ସବୁ ଜିନିଷ। ଏଇଟା ମୋର ମେସିନ୍ଟା। ମେସିନ୍ ଉପରେ ଏତେ ସାରା ଜିନିଷ ଅଛି, କାଲି ଦେଖେଇବି। ଏଇଟା ମୋର ଅଟୋମେଟିକ୍ ମେସିନ୍, ସିଲେଇ ମେସିନ୍। ଘରଟା ପୁରା ଅସନା ମସନା ହେଇଛି, ବାସ୍ ଇଗ୍ନୋର କରିବେ ସମସ୍ତେ। ଏଇଟା ସବୁ ସଜଡ଼ା ଚାଲିଛି ମୋର। ଆଉ ବାକି ରହିଲା ଏଇଟା ଗୋଟେ ମୋର ପେଣ୍ଟିଂଟା, ଆରଥର ଦେଖେଇଥିଲି, ବଟ୍ ଏଥର ବି ଦେଖାଉଛି। ମୁଁ ଏଇଟା ୱେୟାରରେ କରିଥିଲି ମୟୂରଟା, ଦେଖନ୍ତୁ। ଆଜି ଆମର ଘରେ ହେଉଛି ଛତୁ ତରକାରୀ ଆଉ କ'ଣ ଚିକେନ୍ କଷା, ଚିକୁ ଚିକେନ୍, ଚିକୁ ଚିକେନ୍ କଷା ହେଉଛି।
ଡାଲମା।
ଡାଲମା ଆଉ
ଛତୁଟା ଦେଖୁନୁ। ତୁ କ'ଣ ଯୋଉ ଇଏ
ଚିକେନ୍ କଷା ଅଛି।
ଆମେ ଆଇଁଷ ଆରେ ସାନ।
ଏଇଟା ବା ତୁ ଆଇଁଷ କରିଥିଲୁ।
ସେଇଟା କରିଛି।
ଓଡ଼ିଶା ଚିକେନ୍ କଷା। ଆଦେହରେ ପାଣି ଫାଣି ବେଶୀ ଦେଇନି, ଅଳ୍ପ ପାଣି ଦେ।
ଡାଲମା ମାନେ ପାଣି ଦିଅନ୍ତି।
ଗୋଟେ ଦେଲୁ କଷା ଖାଇବା।
ନେଇଯା।
ଏଇଟା ଛତୁ ମସଲା। ମସଲା, ଏଇଟା ଛତୁ ଭଜା, ଏଇଟା ବୋଉ କରୁଛି। ଏଇଟା ବି ଖସିଲା ବେଳେ ଛତୁ କଷୁନୁ। ଆଉ ଛତୁ ମସଲା କଷା।
ଡାଲମା ସେଠି, ସେଠି ଡାଲମା।
ଏଟା ଡାଲମା। କ'ଣ ଏତେ ଜୋର ଧୂଆଁ ବାହାରୁଛି ଡାଲମାରୁ? ଗରମ କି? ଏଟା କ'ଣ ଛୁଙ୍କ ମରା, ଘିଅ ଛୁଙ୍କ?
ଖାଲି ଛୁଙ୍କ ମରା ହବ।
ଓହୋ, ହଉ। କଷା ନାଇଁ, ଚିକେନ କଷା ପଖାଳ ଖାଇବେନି। ନାଇଁ, ବାବାଲିକୁ ମୁଁ କହୁଛି ଟିକେ ଡାକେ, ବାବାଲି କାଳେ ଖାଇବ ଚିକେନ କଷା। ଏ ସୌମ୍ୟା, ବାବାଲିକୁ ଡାକିଲୁ, କାଳେ ଖାଇବ। ତୁ ଚିକୁ ନା ତୁ କରୁଛୁ? ଭଲ।
ସେଦିନ ମୁଁ କରିଥିଲି, ଆଜି ମୁଁ କରିଛି।
ସେଇଟା ଭଲ ଲାଗୁଥିଲା ବେଶୀ।
ସେଇଟା କରିଥାନ୍ତି ଯେମିତି ଟାଇମ୍ ନାହିଁ, ସେଇଟା ଟିକେ ମ୍ୟାରିନେଟ୍ କରି ରଖିକିରି।
ବାବାଲି!
ହେଉଛି ତୁମେ ଏତେ ଦିନ ରହିବ, ସୋମବାରରୁ ବୁଧବାର।
ଆଉ କିଛି କାମ ନାହିଁ ଏଠି।
ସିଲେଇ ସାଲେଇ ନେ।
ଦେଇ ଦେଇଛି।
ଆଉ ଟିକେ ନେ। ସେଦିନ ଯେମିତି କରିଥିଲୁ ସେମିତି କହିଲୁନୁ, ସେଦିନ ଯେମିତି କରିଥିଲୁ କରିବୁ ବୋଲି। ମୁଁ କହିଲି ଗୋଟେ ପ୍ରକାର କରିଦିଏ ଆଉ।
ଭଲ ଲାଗୁଛି।
ନେ ନେ ନେ, ଆଉ ଟିକେ ନେ।
ତୁ ଖାଇବୁ?
ନେ।
ନେ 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 ନେ। ଆସୁନ ଆସୁନ, ଗରମ ଅଛି। ହଁ।
ଅନା ଅନା।
କ୍ଲିପ୍ ଗୁଡ଼ାକ ସବୁ ଥୋଇ ଦେଇଛି, ଦୁଇଟା କ୍ଲିପ୍ ଭାଙ୍ଗି ସାରିଲିଣି। ହେଲା, ସେ କହୁଛି ଇଏ ଭାଙ୍ଗିନି ସେ।
ଦି ଜଣ ଦେବେ ବାହାରିବା।
ଆଜି
ଦି ଜଣ ଯିବେ ଗାଡ଼ିରେ ବାହାରିବା।
ଆଜି ତମ ପାଇଁ କ'ଣ ହେଇଛି? ଭାତ, ଡାଲମା, ଚିକେନ୍ ଆଉ ଛତୁ। ବହୁତ ମୁଁ ଡାକୁଥିଲେ। କୋଉଟା ଭଲ ଲାଗୁଛି, ଚିକେନ୍ ନା ଛତୁ ନା କ'ଣ?
ବଢ଼ିଆ ହେଇଛି।
ଆଁ?
ସବୁ ବଢ଼ିଆ ହେଇଛି।
ତମ ପ୍ଲେଟ୍ରେ ଦେଇଛି ତାକୁ କ'ଣ ଯୋଉ ୟୁଜ୍ ଆଣ୍ଡ ଥ୍ରୋରେ ଦିଆଯାଇଛି?
ମୁଁ ଏଥିରେ ଖାଇଥିଲି।
ମୁଁ ଏଥର ଆଣି ଖାଇଲି।
କାଇଁ?
ବହୁତ ବାସନ ବାହାରୁଛି, ବୁଢ଼ୀ ମାଜି କଟକ ମଲ୍ ଚାଲିବ।
ଆମେ ଖାଇ ପିଇ ପଳେଇ ଆସିଲୁ ମଲ୍କୁ ଚୁଟି କାଟିବାକୁ। ଏଇଟା ମଲ୍ଟା ମଲ୍ ଭଳିଆ କିନ୍ତୁ ଦେଖାଯାଉନି ଯୋଉଟା ଦେଖାଯାଉଛି। ଅନା, ଆମେ ଆସିଯାଇଛୁ ଚୁଟି କାଟିବାକୁ। ତୁ କ'ଣ କରିବୁ? ଚୁଟିର ଗୋଟେ କ'ଣ କରିବ?
କେରାଟିନ୍।
ସେ କରିବ କେରାଟିନ୍। ମୋର ସେ ଦେଖିକି କହିବ ଆଉ ହେୟାର ଡକ୍ଟର ଦେଖିକି କହିବେ ଆଉ କ'ଣ ହବ ଆଉ। ମୁଁ ଯାଇଥିଲି ଷ୍ଟୁଡ଼ିଓ ବାଇ ମୁନା, ଯିଏ ମୋର ହେୟାର କଟ୍ କରିକି, ସରି, ହଁ, ହେୟାର କଟ୍ କରିକି ଷ୍ଟାଇଲିଂ କରିଥିଲେ। ସେ ତାଙ୍କ ପାର୍ଲରଟା ଅଛି SGBT mall, ଯେଉଁଟାକି CDA Ashwini hospital ପାଖରେ। ଆଉ ବହୁତ ହି ବଢ଼ିଆ ସେ ହେୟାର କଟ୍ କଲେ। ମୁଁ ତ ରେକମେଣ୍ଡ କରିବି ପର୍ସନାଲି, ସେଇଠିକି ଯାଅ, ହେୟାର କଟ୍ କର, କଲର୍ କର, କିଛି ବି କର, ବହୁତ ବଢ଼ିଆ କରୁଛନ୍ତି। ଆଉ ମୁଁ ପର୍ସନାଲି ଖୁସି ଅଛି ମୁଁ ତାଙ୍କର ହେୟାର କଟ୍ରେ ଆଉ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଦରକାର, ଯେ କଟକରେ ରହୁଛନ୍ତି, hair cut, stylish hair cut ଆଉ କିଛି ହେୟାର ଟ୍ରିଟମେଣ୍ଟ ପାଇଁ, ତ କଣ୍ଟାକ୍ଟ କରିପାରିବେ ଷ୍ଟୁଡ଼ିଓ ବାଇ ମୁନା, ଯିଏକି କଟକ ସିଟିରେ କରିଛନ୍ତି ସାଲନ୍। ବହୁତ ବଢ଼ିଆ ବ୍ୟବହାର ତାଙ୍କର, ବହୁତ ଭଲ, ବହୁତ ହି ଫ୍ରେଣ୍ଡଲି ଆଉ ବହୁତ ବଢ଼ିଆ ରିଜନେବଲ୍ ପ୍ରାଇସ୍ ଅଛି ତାଙ୍କ ମାନେ ସାଲନ୍ରେ ବସ୍। ମସ୍ତ ହେଇଛି। ସୌମ୍ୟାର ଚାଲିଥିଲା କେରାଟିନ୍ ଟ୍ରିଟମେଣ୍ଟ, ଯେଉଁଟାକି ସେ ତା'ର ହେୟାର ପ୍ରୋଟିନ୍ କେରାଟିନ୍ ଟ୍ରିଟମେଣ୍ଟ ନେଇଥିଲା ତା ହେୟାର ପାଇଁକି। ତ ମୁଁ ନେଇଥିଲି ମୋର ପେଡ଼ିକ୍ୟୁର୍, ଯେଉଁଟାକି ମୁଁ ତାପରେ ପେଡ଼ିକ୍ୟୁର୍ ପାଇଁ କରିଥିଲି। ଆଉ ବହୁତ ହି ବଢ଼ିଆ ଥିଲା ପେଡ଼ିକ୍ୟୁର୍ ତାଙ୍କର, ବହୁତ ହି ସୁନ୍ଦର ଥିଲା। ଆଉ ମୁଁ ତ ରେକମେଣ୍ଡ କରିବି, ଆପଣମାନେ ତାଙ୍କର ପାର୍ଲରକୁ ଯାଆନ୍ତୁ। ଆଉ ଯେଉଁଟା ମୋ ଭାଉଜ ମାନେ କେରାଟିନ୍ ତାର କରିଥିଲା, ତାର ଲୁକ୍ଟା ବି ବହୁତ ହି ବଢ଼ିଆ ଆସିଥିଲା। ମାନେ ଆଫ୍ଟର କେରାଟିନ୍ ବହୁତ ବଢ଼ିଆ ରହୁଛି, ସ୍ମୁଥ୍ ରହୁଛି। ପେଡ଼ିକ୍ୟୁରରେ ସେ ମୋର ଫର୍ଷ୍ଟ ଜେଲ୍ ଲଗେଇକି ରାଗାର ପେଡ଼ିକ୍ୟୁର୍ କରିଥିଲେ। ଆଉ ତା ଦେହରେ ସେ ନେଲ୍ ପେଣ୍ଟ, ଯେମିତିକି ଜାଣିଥିବେ, ଛଡ଼େଇଥିଲେ ନେଲ୍ ପେଣ୍ଟ, ଦେନ୍ ନେଲ୍ ପଲିସ୍ କରିଥିଲେ, ନେଲ୍ଟା ମୋର ଭଲରେ କଟ୍ କରିଦେଇଥିଲେ। ଆଉ ବଢ଼ିଆ ଥିଲା ମାନେ ପେଡ଼ିକ୍ୟୁର୍ଟା ତାଙ୍କର, ରାଗା ପେଡ଼ିକ୍ୟୁର୍। ମୋତେ ତ personally I satisfied this, because ସେମାନେ ବଢ଼ିଆରେ ମସାଜ କଲେ ମୋର ଲେଗ୍ ମସାଜ, ତ ମୁଁ ବହୁତ ରିଲାକ୍ସ ଫିଲ୍ କଲି। ମୋତେ ତ ଶୋଇପଡ଼ିବାକୁ ଇଚ୍ଛା ହେଉଥିଲା। ଏଇଟା ଗୋଟେ ଜେଲ୍ ପରିକା ଥିଲା, ଯେଉଁଟାକି ସେ ଜଷ୍ଟ ପାଉଡ଼ରରେ ପକେଇଲେ। ତ ଏଇଟା ଏମିତି ସ୍କ୍ରବିଂ ପାଇଁକି ସେ ମୋ ଗୋଡ଼ରେ ସ୍କ୍ରବ୍ କରୁଛନ୍ତି, ତାଙ୍କର ଯେଉଁଟା ସ୍କ୍ରବ୍ଟା। ଆଉ ଏଇ ସ୍କ୍ରବ୍ଟା ବହୁତ ହି ବଢ଼ିଆ ଥିଲା, ବହୁତ ଭଲ ସ୍କ୍ରବ୍ ଥିଲା। ଦେଖନ୍ତୁ, ସେ କେମିତି ମାନେ ମାଲିସ କରୁଛନ୍ତି ସ୍କ୍ରବ୍ରେ। ଆଉ ତାପରେ ମସାଜ କଲେ, ଲେଗ୍ ମସାଜ କରୁଛନ୍ତି। ଲେଗ୍ ମସାଜ କଲେ ନା ବହୁତ ରିଲାକ୍ସ ଲାଗେ, ମାନେ ବଡ଼ିଟା ବହୁତ ରିଲାକ୍ସ ଫିଲ୍ ହୁଏ। ତାହେଲେ ମୁଁ ତାଙ୍କୁ କହିଲି, ଟିକେ ଧୀରେ ଧୀରେ ମସାଜ କର, ଟିକେ କାଟୁଛି, କାରଣ ଯେହେତୁ ପୁଅ ପିଲାମାନେ ମସାଜ କରନ୍ତି ନା, ସେଥିଲାଗି ଟିକେ କାଟେ। ତାପରେ ଆଟ୍ the last ସେ ମୋର ଗୋଟେ ମାସ୍କ ଲଗେଇଥିଲେ, ଫୁଟ୍ ମାସ୍କ, ଯେଉଁଟାକି ବହୁତ ହି ବଢ଼ିଆ ଥିଲା ଆଉ ବହୁତ ମାନେ ଭଲ ଲୁକ୍, ମାନେ ଗ୍ଲୋ କଲା ମୋର ଗୋଡ଼ଟା। ତାପରେ ଆଉ ସେ ଆଟ୍ ଲାଷ୍ଟ ଯେମିତିକି ଆଜ୍ ୟୁଜୁଆଲ୍ ନେଲ୍ ପେଣ୍ଟ ଲଗେଇ ଦିଅନ୍ତି, ଆଉ ନେଲ୍ ପେଣ୍ଟ ମୋର ଗୋଟେ ବହୁତ ବଢ଼ିଆ ନେଲ୍ ପେଣ୍ଟଟା ଲଗେଇ ଦେଇଥିଲେ ଗୋଡ଼ରେ। ଆଉ ମୁଁ ପୁରା ରେଡ଼ି ହେଇଗଲି ପେଡ଼ିକ୍ୟୁର୍ ଆଉ ହେୟାର୍ କଟ୍ କରିକି। ଆଉ ତାପରେ ମୁଁ ଆସିଯାଇଥିଲି ଦାମରାଜ, ଯେଉଁଟାକି CDA sector 6 ୟା 7ରେ ଅଛି। ମୁଁ ସେଠି ଆସିଯାଇଥିଲି ନେବା ଲାଗି ଭେଜିଟେବଲ୍ ଚପ୍, ଯେଉଁଟାକି ଭେଜିଟେବଲ୍ ଚପ୍ ଆଭେଲେବଲ୍ ନଥିଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ ସୁଟିଂ କରି ଦେଖେଇଦେଲି ମିଠା। ଯାହାକୁ ଯାହା ମିଠା ଖାଇବାର ଅଛି, ଟିକେ ଦେଖିକି ଭିଡ଼ିଓ ଖାଇଦେବେ ମିଠା। ଆଉ ତାପରେ ମୁଁ ମିଠା ଗୁଡ଼ା ଦେଖେଇ ଦେଇକି ପଳେଇ ଯାଇଥିଲି ସେଇ ସେକ୍ସନ୍ ଯେଉଁଠିକି ମିଳେ ସମୋସା। ତାପରେ ସମୋସା ନେଇକି ମୁଁ ଆସିଯାଇଥିଲି, ଯେହେତୁ ଚିକୁ ପାର୍ଲରରୁ ଆସିକି ଆମେ ଯାଇଥିଲୁ ମାଲାବାର ଆଉ ସେନକୋ ଆଉ ସେଇଠି ଅଛି ଖିମଜି, ତନିଷ୍କ ସବୁ ଦେଖିବାକୁ, କାରଣ ବୋଉର ଗୋଟେ ଚେନ୍ କିଣା ହେବାର ଥିଲା। ଚିକୁ କହିଲା, ଚାଲ ଟିକେ ଦେଖିଦେଇ ଆସିବା କେଉଁଠି କ'ଣ ଆଭେଲେବୁଲ୍ ଅଛି, ସୋ that କି ଆମେ ସେଇ ଅନୁସାରେ ନେବା। ତ ମୁଁ ଦେଖନ୍ତୁ ପକାଇ ଦେଇଥିଲି ଚେନ୍ ସେନ୍କରେ ଯାଇକି, ଯେଉଁଟାକି ମୋତେ ପସନ୍ଦ ଆସିଥିଲା। ଆଉ ଏଇଟା ଟିକେ ଥିଲା କମ୍ ୱେଟ୍ର, ଯେଉଁଥିପାଇଁ କି ବୋଉର ଇଚ୍ଛା ନଥିଲା। ତାପରେ ଆମେ ସେଇଠୁ ସାରିକି ଆସିଯାଇଥିଲୁ ଖିମଜି। ଖିମଜି ଭିତରକୁ ଯାଇକି ଦେଖିଲି, ସେଠି ବି କିଛି ଖାସ୍ ନଥିଲା। ତାପରେ ଆମେ ଫାଇନାଲି ଆସି ଆମର ଆଜ୍ ୟୁଜୁଆଲ୍ ଘରେ ପହଞ୍ଚିଗଲୁ। ଆଉ ସାଇରାମ ଆସି ପହଞ୍ଚିଗଲେ ଗୋଟେ ବଡ଼ ବାଣ ଧରିକି। ବଡ଼ ବାଣ ଧରିକି ଆସିକି ସାଇରାମ କହିଲେ, ମୁଁ ଫୁଟେଇବି, ମୁଁ ଫୁଟେଇବି। ତାପରେ ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଲା। ଲଗେଇ ପାରିବନି ସାଇ, ତୁ ଲଗା, ସେ ଲଗେଇ ପାରିବନି।
ଦିବାଲି ଲଗେଇବି।
ଆଉ ତାହେଲେ ଲଗେଇବୁ, ଏବେ ଲଗେଇବୁ?
ଲଗେଇ ପାରିବି।
ଲଗା।
ଉପରଟା ତ ବାହାର କରିବାକୁ ପଡିବ ବା।
କେମିତି ହବ? ଉପରେ ଯାଇ ଫୁଟିବ। ହଁ ସାଇରା।
ଦେଖୁନୁ, ସିଆଡ଼େ କରିବ, ସେଇଟା ଉପରକୁ ଯିବ ପା।
ମାଲୋ, ଓ ୱାଓ!
ବଢିଆ ଫୁଟିଲା।
ଯିବା ବାଣ ଆଣିବା, ଭାଇ ଆସନ୍ତୁ। ଆଉ ଆସିକି ଯାଉଛି ଜେଜେଙ୍କ ପାଖକୁ। ଚାଲ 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 ଚାଲ। Let's go up. ଯା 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 ଯା।
ହଁ, ମୋ ପାଖ ମୁଣ୍ଡ ହେଲାଣି ଧନମଣ୍ଡ।
ଯା ଜେଜେଙ୍କ ପାଖ।
ହଁ, ହଁ, Where is your there? Huh? Huh?